ଶୁଭ ସକାଳ ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୂଆପଡ଼ା ଦ୍ୱାରା ପରିଚାଳିତ ଏକ ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ମୁଁ ଶ୍ରୀ ମନୋହର ସାହୁ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଡୁମରପାଣି, ମୋର ସାଥୀ ସହଯୋଗୀ ଜିଲ୍ଲା ସମ୍ବଳକର୍ମୀ ଶ୍ରୀ ରାଧେଶ୍ୟାମ ସାହା, ସୁଶାନ୍ତ କୁମାର ଯୋଶୀ, ପ୍ରଣୟ କିଶୋର ମେହେର, ସିଦ୍ଧାର୍ଥ ଦାସ ଏବଂ ଫାଲ୍ଗୁନୀ ସାହୁଙ୍କ ତରଫରୁ ତୁମକୁ ହାର୍ଦ୍ଦିକ ସ୍ୱାଗତ ଏବଂ ଶୁଭକାମନା ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଏକ ବିଷୟବସ୍ତୁ ଜନନ ଉପରେ ଆଲୋଚନା କରିବା। ଏହାର ପୂର୍ବ କ୍ଲାସ୍ରେ ଯୋଶୀ ସାର୍ ତୁମକୁ ପୁଙ୍ଖାନୁପୁଙ୍ଖ ଭାବରେ ଜନନର ତୃତୀୟ କାଳାଂଶରେ କୋଷ ବିଭାଜନର ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଅର୍ଦ୍ଧ ବିଭାଜନ ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆମେ ଉଦ୍ଭିଦରେ ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରିବା। ଆଜିର ଯେଉଁ ଆଲୋଚ୍ୟ ବିଷୟବସ୍ତୁ ଗୁଡ଼ାକ ହେଉଛି ଉଦ୍ଭିଦରେ ଅଲିଙ୍ଗୀ ଜନନ, ତାର ଚାରୋଟି ପ୍ରକାରଭେଦ। ପ୍ରଥମଟି ହେଉଛି ବିଭାଜନ, ଯାହାକୁ ଆମେ ଇଂରାଜୀରେ ଫିଜନ୍ ବୋଲି କହିଥାଉ। ଦ୍ୱିତୀୟ ହେଉଛି କଳିକନ, ଯାହାକୁ ବଡ଼ିଂ କୁହାଯାଏ। ତୃତୀୟ ହେଉଛି ରେଣୁଭବନ, ଯାହାକୁ ସ୍ପୋରୁଲେସନ୍ କୁହାଯାଏ। ଏବଂ ଚତୁର୍ଥରେ ଅଙ୍ଗୀୟ ଜନନ, ଯାହାକୁ ଆମେ ଭେଜିଟେଟିଭ୍ ପ୍ରୋପାଗେସନ୍ ବୋଲି କହିଥାଉ, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ରେଡ଼ି ହୋଇଯାଅ ନିଜର ଖାତା କଲମ ଧରି। ତାପରେ ଆମେ ଉଦ୍ଭିଦରେ ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରିବା। ପ୍ରଥମରେ ଆମେ ବିଭାଜନ ବିଷୟରେ ଆଲୋଚନା କରିବା। ଏଠାରେ ବିଭାଜନର ଅର୍ଥ ହେଉଛି ପିଲେ ଖଣ୍ଡ ଖଣ୍ଡ ହେବା। କିନ୍ତୁ ଆମ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋଟିଏ କୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେବା, 2ରୁ 4 ହେବା, ସେଇଟା ହେଉଛି ବିଭାଜନ। ଏହି ସ୍ଥାନରେ ଉଦ୍ଭିଦମାନେ କେତେକ ଉଦ୍ଭିଦ ଯାହାକି ବୀଜାଣୁ ଓ କେତେକ ଏକକୋଷୀ ଶୈବାଳ ଏହି ବିଭାଜନ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ସେମାନେ ଗୋଟିଏ କୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି କରିଥାନ୍ତି। ପ୍ରଥମରେ କ'ଣ ହୁଏ? କୋଷର ନ୍ୟଷ୍ଟି ବିଭାଜିତ ହୋଇଥାଏ ଏବଂ ଦ୍ୱିତୀୟରେ ପିଲେ ବିଭାଜିତ ହୋଇଥାଏ କୋଷ ଜୀବକ। ଏଇ ନ୍ୟଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇଥାଏ। ଗୋଟିଏ କୋଷରୁ ଯେହେତୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ କୁହାଯାଏ ଦ୍ୱିବିଭାଜନ ବା ବାଇନେରୀ ଫିସନ୍। ବାଇନେରୀ ଫିଜନ୍। ଏଥିରେ ଉଦାହରଣ ସ୍ୱରୂପ ଆମେ ନେଇପାରିବା ବୀଜାଣୁ ଏବଂ କେତେକ ଏକକୋଷୀ ଶୈବାଳ। ତାପରେ ପିଲେ ଆମେ ଦ୍ୱିତୀୟ ଉଦ୍ଭିଦରେ ଯେଉଁ ଜନନ ଅଛି ତାହା ହେଉଛି କଳିକନ। କଳିକନ ଶବ୍ଦଟି କଲିକା ବା କୋରକରୁ ଆସିଛି। କଲିକା ଅର୍ଥ ଗୋଟେ ଛୋଟ ଆବୁ ପରି ଜିନିଷ ବୃଦ୍ଧି ହେବା। ମାତୃକୋଷରେ କ'ଣ ହୋଇଥାଏ? ଗୋଟେ ଛୋଟ ଆବୁ ପରି ଜିନିଷର ବୃଦ୍ଧି ହୋଇଥାଏ, ଯାହା ଧୀରେ ଧୀରେ ବଢ଼େ, ବିଚ୍ଛିନ୍ନ ହୁଏ ଏବଂ ପରବର୍ତ୍ତୀ ସମୟରେ ଏକ ପୂର୍ଣ୍ଣାଙ୍ଗ ଜୀବକରେ ପରିଣତ ହୋଇଥାଏ। ଏହି ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ମାତୃକୋଷରୁ କଲିକା ବା କୋରକ ସୃଷ୍ଟି ହୁଏ। କଲିକା ବା କୋରକ ସୃଷ୍ଟି ହେଉଥିବାରୁ ଏହାକୁ କଲିକନ କୁହାଯାଏ। କଲିକା ଧୀରେ ଧୀରେ ବଢ଼େ, ପରବର୍ତ୍ତୀ ସମୟରେ ଛିଣ୍ଡିଯାଏ ଏବଂ ଏକ ପୂର୍ଣ୍ଣାଙ୍ଗ ଜୀବରେ ପରିଣତ ହୋଇଥାଏ। କଲିକା ଦ୍ୱାରା ଜନନର ଉଦାହରଣ ହେଉଛି ଇଷ୍ଟ। ଇଷ୍ଟ ନାମକ କବକ। ଏଠାରେ ଗୋଟେ ଚିତ୍ର ଅଛି, ଚିତ୍ରଟା ତୁମେ ଦେଖିବ। ପ୍ରଥମ ଚିତ୍ରରେ ଟିକେ ଦେଖ, ଏଇଟା ଦେଖାଯାଉଛି। ପ୍ରଥମରୁ ଧୀରେ ଧୀରେ ଦେଖ ପିଲେ, ଛୋଟ ଛୋଟ ଆବୁ ପରି ଜିନିଷ ବୃଦ୍ଧି ହେଉଛି ଏବଂ ଧୀରେ ଧୀରେ ଏହା କ'ଣ ହେଉଛି? କୋରକ ବଢ଼ୁଛି। ଏ କୋରକ ଛିଣ୍ଡିଯିବ ଆଉ ପରବର୍ତ୍ତୀ ସମୟରେ ଗୋଟେ ନୂଆ କ'ଣ ସୃଷ୍ଟି ହେବ? ଇଷ୍ଟ ସୃଷ୍ଟି ହେବ। ଇଷ୍ଟ ତୁମେ ଜାଣିଛ, ଇଷ୍ଟ ସାଧାରଣତଃ ଆମେ ତାକୁ ପାଉଡ଼ରକୁ ପାଉଁରୁଟି ତିଆରି କରିବା ପାଇଁ ବ୍ୟବହାର କରିଥାଉ। ଏଇ ଇଷ୍ଟ ଅସଂଖ୍ୟ ସଂଖ୍ୟାରେ ବୃଦ୍ଧି କରିଥାଏ କେଉଁ ପ୍ରକ୍ରିୟା ଦ୍ୱାରା? ଅଲିଙ୍ଗୀ ଜନନ, ତା ନାମ ହେଉଛି କଳିକନ। ବର୍ତ୍ତମାନ ଆମେ ପିଲେ ରେଣୁଭବନ ବିଷୟରେ ଆଲୋଚନା କରିବା। ରେଣୁଭବନକୁ ଇଂରାଜୀରେ କୁହାଯାଏ ସ୍ପୋରୁଲେସନ୍। ରେଣୁଭବନ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ରେଣୁ ବିଷୟରେ ଏଇଠାରେ ବୁଝିନେବା ଅତି ଜରୁରୀ ଅଟେ। ରେଣୁ ଅତି କ୍ଷୁଦ୍ର, ହାଲୁକା ଓ ଖାଲି ଆଖିକୁ ଦେଖାଯାଏ ନାହିଁ। ଏ ରେଣୁର ଗୋଟେ ତା ପୂର୍ବରୁ ତୁମକୁ ଫୁଲର ପରାଗରେଣୁ ବିଷୟରେ ସମ୍ୟକ ଜ୍ଞାନ ଦିଆଯାଇଛି। ଗୋଟେ ମାଖନ ଗଛର ତୁମେ ଯଦି ଫୁଲକୁ ଦେଖିବ, ତାର ଭିତରକୁ ସ୍ପର୍ଶ କରିବ, ତାହେଲେ ତୁମ ହାତକୁ ଯଦି ନେବ, ହଳଦିଆ ରଙ୍ଗର କିଛିଟା ଡଷ୍ଟ ଭଳିଆ ଜିନିଷ ଆସିଥାଏ, ତାହା ମଧ୍ୟ ରେଣୁ ଅଟେ। ଏ ରେଣୁ ବାୟୁ କିମ୍ବା ଜଳ ଦ୍ୱାରା ବହୁ ଦୂରକୁ ଚାଲିଯାଏ ଏବଂ ଅନୁକୂଳ ପରିବେଶରେ, ଠିକ୍ ପରିବେଶରେ ତା ଅଙ୍କୁରିତ ହୋଇଥାଏ, ଅର୍ଥାତ୍ ଗଜା ହୁଏ ଏବଂ ପରବର୍ତ୍ତୀ ସମୟରେ ବଂଶବୃଦ୍ଧି ଘଟିଥାଏ। ପିଲାମାନେ, ତୁମେ ମନେ ରଖ, ରେଣୁଭବନ ପ୍ରକ୍ରିୟା ଦ୍ୱାରା ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଘଟେ। ଯେଉଁ ଉଦ୍ଭିଦମାନଙ୍କର ଫୁଲ ହୁଏ ନାହିଁ, ସେଇ ଉଦ୍ଭିଦମାନଙ୍କର ବଂଶବୃଦ୍ଧି ଘଟେ। ଉଦାହରଣ ସ୍ୱରୂପ ଛତୁ ଓ ଫିମ୍ପି ଭଳି କବକ ଏହି ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରନ୍ତି। ଛତୁରେ କଳା ରଙ୍ଗର ରେଣୁ ଦେଖାଯାଏ। ରେଣୁ ଦ୍ୱାରା ଜନନ ପ୍ରକ୍ରିୟାକୁ ରେଣୁଭବନ କୁହାଯାଏ। ରେଣୁ ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଉଛି ଚଲ ରେଣୁ, ଯାହାକୁ ଆମେ ଇଂରାଜୀରେ ଜୁସ୍ ସ୍ପୋର ବୋଲି କହିଥାଉ, ଏବଂ ଦ୍ୱିତୀୟଟି ହେଉଛି ପିଲେ ଅଚଲ ରେଣୁ, ଯାହାକୁ କୁହାଯାଏ କୋନିଡ଼ିଆ। ୟୁଲୋଥ୍ରିକ୍ସରେ 4ରୁ 8ଟି ଚଲରେଣୁ ଦେଖାଯାଏ। ପିଲାମାନେ, ଏହାକୁ ତୁମେ ମନେ ରଖ, ପରୀକ୍ଷା ପାଇଁ ଏହା ବହୁତ ଦରକାରୀ ଅଟେ। ପରୀକ୍ଷାରେ ଏହା ସିଧାସଳଖ ପ୍ରଶ୍ନ ପଡ଼େ। ୟୁଲୋଥ୍ରିକ୍ସରେ ଡ୍ୟାସ୍ରୁ ଡ୍ୟାସ୍ଟି ଚଲରେଣୁ ଦେଖାଯାଏ। ଏହି ଚଲରେଣୁ ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇଥାଏ। ମ୍ୟୁକରରେ ମଧ୍ୟ ରେଣୁଭବନ ପଦ୍ଧତି ଦେଖାଯାଏ। ପେନିସିଲିୟମରେ ଅଚଳ ରେଣୁ ପଦ୍ଧତିରେ ବଂଶବୃଦ୍ଧି କରେ। ପେନିସିଲିୟମର ନାମ ତୁମେ ମନେ ରଖିଥିବ ପିଲେ। ପେନିସିଲିୟମ ନୋଟାଟମ୍ ନାମକ ଗୋଟେ ଫଞ୍ଜି ବା କବକରୁ ପେନିସିଲିନ୍ ନାମକ ଗୋଟେ ଔଷଧ, ଯାହାକି ଆଣ୍ଟିବାୟୋଟିକ୍ସ ତିଆରି କରାଯାଏ। ଏହା ଅତି ଆବଶ୍ୟକ ଅଟେ ଆମ ମେଡ଼ିକାଲ ସାଇନ୍ସ ପାଇଁ। ତାପରେ ଗଲା ପିଲେ ପାଇଥିୟମ୍। ପାଇଥିୟମ୍ ଉଭୟ ଚଲରେଣୁ ଓ ଅଚଲରେଣୁ ଉଭୟ ଦ୍ୱାରା ବଂଶବୃଦ୍ଧି କରେ। ମନେ ରଖ, ପାଇଥିୟମ୍ ଉଭୟ ଚଲରେଣୁ ଏବଂ ଅଚଲରେଣୁ। ଆର୍ଦ୍ର ପରିବେଶରେ ଚଲରେଣୁ ଓ ଶୁଷ୍କ ପରିବେଶରେ ଅଚଲରେଣୁ ବଂଶବୃଦ୍ଧି ହୋଇଥାଏ। ବର୍ତ୍ତମାନ ଆମେ ପିଲେ ଅଙ୍ଗୀୟ ଜନନ ବିଷୟରେ ଆଲୋଚନା କରିବା। ଅଙ୍ଗରୁ ହେଉଛି ଅଙ୍ଗୀୟ। ଉଦ୍ଭିଦର କ'ଣ କ'ଣ ଅଙ୍ଗ ଅଟେ? ପତ୍ର, କାଣ୍ଡ, ଫୁଲ, ଫଳ, ଚେର, ଏସବୁ ଉଦ୍ଭିଦର ଅଙ୍ଗ ଅଟେ। ତ ଆମେ ଏଠାରେ ଉଦ୍ଭିଦର ତିନୋଟି ଜିନିଷ, ପତ୍ର, କାଣ୍ଡ ଓ ମୂଳର ଅଙ୍ଗୀୟ ଜନନ ଆଲୋଚନା କରିବା। ଦେଖ ପିଲେ, ତୁମେ ଗୋଟେ ମନ୍ଦାର ଫୁଲର କାଣ୍ଡକୁ ଆଣିବ ଏବଂ ତାକୁ ଯଦି କାଟିବ, କି ଟଗର ଗୋଲାପ ଫୁଲର କାଣ୍ଡ ଆଣିକିରି କି ମନି ପ୍ଲାଣ୍ଟର କାଣ୍ଡ ଆଣିକିରି ତୁମେ କାଟିଦେବ ଏବଂ ତାକୁ ତୁମେ ଯଦି କୌଣସି ସ୍ଥାନରେ ମାଟିରେ ପୋତିଦେବ, ପାଣି ଦେବ, ତାହେଲେ ତାହା ପରବର୍ତ୍ତୀ ସମୟରେ ସେଥିରୁ ଚେର ସୃଷ୍ଟି ହେବ ଏବଂ ପତ୍ର ଉପରକୁ ଉଠିବ ଏବଂ କାଣ୍ଡରୁ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେବ। ତାର ଅର୍ଥ ହେଉଛି କାଣ୍ଡରୁ ଗୋଟେ ନୂଆ ଗଛ ସୃଷ୍ଟି ହେଲା। ଠିକ୍ ସେହିପରି କଦଳୀ, ପିଆଜ, ଅଦା, ହଳଦୀ, ମନେ ରଖ, ଏଇସବୁର ଭୂନିମ୍ନସ୍ଥ କାଣ୍ଡରୁ କ'ଣ ସୃଷ୍ଟି ହୁଏ? ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଠିକ୍ ସେହିପରି ମୂଳ, ଉଦାହରଣ ସ୍ୱରୂପ ଶତମୂଳି, ଡାଲିଆ, ଏ ଦୁଇଟି ଉଦ୍ଭିଦର ମୂଳରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଏବଂ ପତ୍ର ଦେଖ ପିଲେ, ଅମରପୋଇ ଗୋଟେ ଉଦ୍ଭିଦ ଅଛି, ତାର ପତ୍ରକୁ ତୁମେ ଆଣିବ। ଆମେ ଯଦି ସେଇ ପତ୍ରକୁ ଆମର ବହିରେ ମଧ୍ୟ ରଖିଥାଉ, ତାହେଲେ ସେ ଏ ଚିତ୍ରରେ ଅଛି ଦେଖିବ, ସେ ଦୁଇଟି ସ୍ଥାନ ଅଛି, ଦୁଇଟି ପତ୍ରର ଯେଉଁ ନଚ୍ କହୁଛୁ ଆମେ, ସେଇ ସ୍ଥାନର ନୂଆ ଉଦ୍ଭିଦ ସୃଷ୍ଟି ହୋଇଥାଏ। ତାହେଲେ କାଣ୍ଡ, ମୂଳ, ପତ୍ର, ଭୂନିମ୍ନସ୍ଥ କାଣ୍ଡରୁ ଯେହେତୁ ଜନନ ହେଉଛି, ତାହେଲେ ତାକୁ ଆମେ କହିବା ଅଙ୍ଗୀୟ ଜନନ। এই ଅଙ୍ଗୀୟ ଜନନର ଉପକାରିତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ମଞ୍ଜିରୁ ସୃଷ୍ଟି ହେଉଥିବା ଉଦ୍ଭିଦ ଠାରୁ ଶୀଘ୍ର ଓ ଫଳ ଓ ଫୁଲ ଧାରଣ କରେ। କେଉଁ ଉଦ୍ଭିଦ? ଅଙ୍ଗୀୟ ଜନନ ଦ୍ୱାରା ସୃଷ୍ଟି ହେଉଥିବା ଉଦ୍ଭିଦ। ଠିକ୍ ସେହିପରି ମଞ୍ଜି ହେଉନଥିବା ଉଦ୍ଭିଦ ଯଥା କାଣ୍ଡ, ଗୋଲାପ, ମଲ୍ଲିର ବଂଶବୃଦ୍ଧି କରେ। ଯଦି ଏଇ ଉଦ୍ଭିଦମାନଙ୍କର ମଞ୍ଜିରୁ ଗଛ ସୃଷ୍ଟି ହେଉଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ହିସାବରେ ଏମାନଙ୍କର ବଂଶ ଲୋପ ପାଇଯାଆନ୍ତା। ତୃତୀୟ ହେଉଛି ଅପତ୍ୟ ଉଦ୍ଭିଦ ମୂଳ ଉଦ୍ଭିଦ ସହ ଜିନୀୟ ସମାନତା ରକ୍ଷା କରେ। ଜିନୀୟ ସମାନତା କ'ଣ ଅଟେ? ମୂଳ ଉଦ୍ଭିଦର ଜିନ୍ ଏବଂ ନୂଆ ସୃଷ୍ଟି ହେଉଥିବା ଅପତ୍ୟ ଉଦ୍ଭିଦର ଜିନ୍ ସମାନ ରହିଥାଏ। ବର୍ତ୍ତମାନ ଆମେ ଏ ଯେଉଁ ଅଙ୍ଗୀୟ ଜନନର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଅଙ୍ଗୀୟ ଜନନ ସାଧାରଣତଃ ଏଇଠାରେ ଦୁଇଟି ପ୍ରକାରଭେଦ ମୁଁ ଆଲୋଚନା କରୁଛି। ପ୍ରଥମଟି ହେଉଛି ବିଖଣ୍ଡନ ଏବଂ ଦ୍ୱିତୀୟଟି ହେଉଛି ଛେଦନ। ବିଖଣ୍ଡନ କହିଲେ ଖଣ୍ଡ ଖଣ୍ଡ କରିବା। ଗୋଟିଏ ଅପୁଷ୍ପକ ଉଦ୍ଭିଦ ଅଛି, ତାର ନାଁ ହେଉଛି ପିଲେ ସ୍ପାଇରୋଗାଇରା। ସ୍ପାଇରୋଗାଇରାକୁ ତୁମେ ଯଦି ଖଣ୍ଡ ଖଣ୍ଡ କରିବ, ତାହେଲେ ପ୍ରତ୍ୟେକ ଖଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହେବ। ଯେହେତୁ ଖଣ୍ଡ ଖଣ୍ଡରୁ ନୂଆ ଉଦ୍ଭିଦ ସୃଷ୍ଟି ହେଉଛି, ଏହି ପ୍ରକ୍ରିୟାକୁ କୁହାଯାଏ ବିଖଣ୍ଡନ। ବିଖଣ୍ଡନ ଏକ ଅଙ୍ଗୀୟ ଜନନ ପ୍ରକ୍ରିୟା ଅଟେ। ଠିକ୍ ସେହିପରି ପିଲେ ଛେଦନ। ଉଦ୍ଭିଦର କାଣ୍ଡକୁ ଛୋଟ ଛୋଟ କାଟି ଅନୁକୂଳ ପରିବେଶରେ ଯଦି ରୋପଣ କରିବା, ତାହେଲେ ନୂତନ ଉଦ୍ଭିଦ ସୃଷ୍ଟି ହେବ। ଉଦାହରଣ ସ୍ୱରୂପ ମନି ପ୍ଲାଣ୍ଟ ଓ ବାକ୍ସ ଗଛ। ବର୍ତ୍ତମାନ ଆମେ ଚିତ୍ର ଦେଖିବା। ଆମେ କ'ଣ ସବୁ ଆଲୋଚନା କରିଗଲା? ଉଦ୍ଭିଦରେ ଜନନ ପ୍ରକ୍ରିୟା ଆଲୋଚନା କରିଗଲା, ବିଭାଜନ, କଳିକନ, ରେଣୁଭବନ, ଅଳିଙ୍ଗୀ ଜନନ। ଶେଷରେ ବିଭାଜନର ଦ୍ୱିବିଭାଜନ, କଳିକନ, ରେଣୁଭବନର ରେଣୁ, ଅଙ୍ଗୀୟ ଜନନରେ ଆମେ ବିଭିନ୍ନ ପ୍ରକାରର ଅଙ୍ଗରୁ ଉଦ୍ଭିଦ ସୃଷ୍ଟି, ତାର ଉପକାରିତା, ଅଙ୍ଗୀୟ ଜନନର ଦୁଇଟି ପ୍ରକାର ଭେଦ, ବିଖଣ୍ଡନ ଓ ଛେଦନ ଆଲୋଚନା କରିଲା। ବର୍ତ୍ତମାନ ଆମେ ଏ କ୍ଲାସ୍ ଶେଷ କରିସାରିଛୁ। ଆଶା କରୁଛି ଏହାକୁ ତୁମେ ବୁଝିଥିବ। ଏହାର ଏକ PDF file ଦିଆହେବ, ତାକୁ ତୁମେ ଲେଖିବ, ପ୍ରାକ୍ଟିସ୍ କରିବ। ପ୍ରଶ୍ନ ଦିଆହେବ, ପ୍ରଶ୍ନ ଲେଖିବ। ଘରେ ରହିବ, ସୁସ୍ଥ ରହିବ, ମାସ୍କ ପିନ୍ଧିବ। Thank you.